ଆମର ପ୍ରଥମ ହେଉଛି ଏଇଟା ଆମ ବିଙ୍ଗ ଟାଟା ଗ୍ରୁପ୍, ସୋ ଆମ ସବୁ ଏମ୍ପ୍ଲୟିଜ୍ ମାନଙ୍କୁ ସବୁ ବର୍ଷ ସବୁ ମାସ କିଛି ଘଣ୍ଟା ଭଲେଣ୍ଟିୟରିଂ ଆକ୍ଟିଭିଟି କରିବାକୁ ପଡ଼େ। It is a part and parcel of our responsibilities. ତ ଯେହେତୁ ଆମର ହୋଟେଲଟା ଲୋକେଟେଡ୍ ନ୍ୟାସନାଲ୍ ହାଇୱେ 16 ଉପରେ, ସୋ ଆମେ ଗଲା 2-3 ବର୍ଷ ହେଲାଣି ବହୁତ ଗୁଡ଼ିଏ ଛୋଟ ଛୋଟ ଆକ୍ଟିଭିଟିଜ୍ କରିଆସୁଛୁ। ଛୋଟ ପିଲାମାନେ ଯେଉଁମାନେ ବାଇକ୍ରେ ଯାଉଛନ୍ତି ବିନା ହେଲମେଟ୍ରେ, ତାଙ୍କୁ ଆମେ ହେଲମେଟ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଯେଉଁମାନେ ରଙ୍ଗ ସାଇଡ଼୍ରୁ ଆସୁଛନ୍ତି, ବେଳେବେଳେ ଆକ୍ସିଡେଣ୍ଟସ୍ ଆମେ ୱିଟନେସ୍ କରୁଛୁ, ସେମାନଙ୍କୁ ଆଗକୁ ଆମେ ଟ୍ରାଫିକ୍ ବ୍ରିଫିଂ ଦେଉଥିଲୁ। ତ ଏଇଥିରୁ ଏଇ ଆଇଡ଼ିଆଟା ହେଲା କି ଆମେ କାହିଁକି ଏଇ ଜିନିଷଟାକୁ ଗୋଟେ permanent volunteering activity or warden program ହିସାବରେ ଆମେ ଏଇଟା କାହିଁକି ନ କରାଯିବ? ତ ସେଇ ହିସାବରେ ଆମେ ଗୋଟେ ପ୍ରପୋଜାଲ୍ ନେଇକି ପୋଲିସ ଡିପାର୍ଟମେଣ୍ଟକୁ ଆପ୍ରୋଚ୍ କରିଥିଲୁ, and we are very happy କି ସେମାନେ ଏଇ ପ୍ରପୋଜାଲ୍ଟା ବହୁତ ଆକ୍ଟିଭଲି କନସିଡର କଲେ। ଆଣ୍ଡ ଏଥିପାଇଁ almost 20-25 of our employees ଆଗ ଫର୍ଷ୍ଟ ଫେଜ୍ରେ ସେମାନେ 4 ଦିନ ପାଇଁ କନଷ୍ଟାଣ୍ଟଲି ପୁଲିସ ଟ୍ରେନିଂ ଏକାଡେମୀ ଲକ୍ଷ୍ମୀ ସାଗରକୁ ଯାଇକି କମ୍ପ୍ଲିଟ୍ ଟ୍ରେନିଂ ନେଇଛନ୍ତି। ସକାଳୁ ଟ୍ରେନିଂ ଆରମ୍ଭ ହୁଏ, ଯେତେବେଳେ ସେମାନେ ଅନ୍ ରୋଡ଼ କ'ଣ କ'ଣ କରାଯିବାକୁ ପଡ଼ିବ, ଡିଫରେଣ୍ଟ ସାଇନ୍ସ। ତାପରେ କ୍ଲାସରୁମ୍ ସେସନ୍ସ ହୁଏ, ଯେଉଁଥିରେ ଡିଫରେଣ୍ଟ ଲ ଆଣ୍ଡ ଅର୍ଡ଼ରର କେଉଁ କେଉଁ ଆକ୍ଟ, କ'ଣଟା ରୁଲ୍ସ ଆପ୍ଲିକେସନ୍, କେଉଁଟା କେଉଁ ସିଚୁଏସନ୍ରେ ଆପ୍ଲିକେବଲ୍ ହେବ, ସେସବୁ ତାଙ୍କୁ ଶିଖାହେଲା। ତାପରେ ଲାଷ୍ଟରେ ଆମକୁ ବହୁତ ଗୁଡ଼ିଏ ଅଡ଼ିଓ ଭିଜୁଆଲ୍ କ୍ଲାସେସ୍ ବି କରାଯାଇଥିଲା, ଯେଉଁଥିରେ ଡିଫରେଣ୍ଟ ସିଚୁଏସନ୍ସ, ସାଇନ୍ସ, ଏସବୁ ଜିନିଷ ଗୁଡ଼ାକ ଏକ୍ସପ୍ଲେନ୍ କରାଯାଇଥିଲା। ତ କୋର୍ସଟା ସକ୍ସେସଫୁଲି କମ୍ପ୍ଲିଟ୍ କଲା ପରେ, ଗୋଟେ ପ୍ରକାର ଅନ୍ ସାଇଟ୍ ଟେଷ୍ଟ ଦେଲା ପରେ, ଏମାନେ ଏଇ ଟିମ୍ଟା ରେଡ଼ି ହେଇଛି ଫର୍ ଭଲେଣ୍ଟିୟରିଂ। ଆଣ୍ଡ ଆମର total volunteer about 24-25 people. ଏମାନେ ଏମ୍ପ୍ଲୟିଜ୍ ଅଫ୍ ଡିଫରେଣ୍ଟ ଲେଭେଲ୍ସ। ଏମାନେ କୌଣସି ଏମିତି ପର୍ଟିକୁଲାର ଡିପାର୍ଟମେଣ୍ଟ କି ଗ୍ରେଡ୍ କି ପୋଜିସନ୍ର ନୁହନ୍ତି। ସବୁ ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍, ଡିଫରେଣ୍ଟ ଡିପାର୍ଟମେଣ୍ଟସରୁ, whether male colleagues, lady colleagues, ସମସ୍ତେ ମିଶିକି। ନା ଆଜ୍ଞା, ଏଥିରେ କିଛି ପଇସା ନାହିଁ। It's volunteering activity. ଏଇଟା ହେଉଛି ପାର୍ଟ ଅଫ୍ ଆୱାର ଜବ୍। ଆମେ ଯେଉଁ ନର୍ମାଲ କାମ କରୁ ଡ୍ୟୁଟି ଆୱାର୍ସ ଭିତରେ, ଆମକୁ ଇନ୍ ଟର୍ନସ୍ ଯେତେବେଳେ ଦରକାର ପଡ଼ିବ, ଆମର ଗୋଟେ ହ୍ୱାଟ୍ସଆପ୍ କମ୍ୟୁନିକେସନ୍ ଗ୍ରୁପ୍ ଅଛି। ସେ କମ୍ୟୁନିକେସନ୍ ଗ୍ରୁପ୍ରେ ଆମକୁ ଜଣାପଡ଼ିଲେ ଏମାନଙ୍କୁ ID cards ବି ଦିଆଯାଇଥିବ। ସ୍ପେଶାଲି ୟାଙ୍କ ପାଇଁ ଗୋଟେ ସ୍ପେଶାଲ ଟି ସାର୍ଟ ଆଟାୟାର ଅଛି, ଯେଉଁଟା ପିନ୍ଧିକି ସେମାନେ ଡ୍ୟୁଟି କରିବେ, ସୋ that ଚିହ୍ନା ହେଇପାରିବ। ଆଣ୍ଡ ସେମାନେ ଯିବେ, ଯେଉଁଠି ଦରକାର ପଡ଼ିବ 2-3 ଘଣ୍ଟା କାମ କରି ଆସିବେ।